ପ୍ଲେନ୍। ବଡ଼ ଆଶ୍ୱସ୍ତିକର କଥା କି କାର୍ଗୋ ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ନିକଟରେ ଥିବା ଏକ ହ୍ରଦ ଭିତରକୁ ପଶିଯାଇଛି କାର୍ଗୋ ବିମାନଟି। ପରିଚାଳକ ଦଳର ଦୁଇ ଜଣ ମୃତ୍ୟୁ ହୋଇଥିବା ବା ମୃତ୍ୟୁବରଣ କରିଥିବା କୁହାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି, ହେଉଛି ହଂକଂର। ହଂକଂରେ ବିମାନ ବନ୍ଦରରେ, ହଂକଂ ବିମାନ ବନ୍ଦର ନିକଟରେ ଏ ଦୁର୍ଘଟଣା ଘଟିଛି। ବୋଇଂ 747 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରନୱେରୁ ଏ ବିମାନଟି ଖସି ପଡ଼ିଥିବା ଜଣାପଡ଼ିଛି, ଯେଉଁଥିପାଇଁ ନିକଟରେ ଥିବା ହ୍ରଦ ଭିତରକୁ ବିମାନର ପଛ ଭାଗଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ବା ହ୍ରଦ ଭିତରେ ପଶି ରହିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ବିକ୍ରମ କିଶୋରୀ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ବିକ୍ରମ, ଏ ଯେଉଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, କେମିତି ହେଲା ଏବଂ ଏଥିରେ କ'ଣ ମୃତାହତର ଖବର ରହିଛି, ଏ ବାବଦରେ କ'ଣ ସୂଚନା ବିକ୍ରମ?
ପ୍ରାୟ ସକାଳ ବା ଭୋର ଆମେ କହିପାରିବା 3ଟା 53 ମିନିଟରେ ଏ ଦୁର୍ଘଟଣା ଘଟିଛି ଏବଂ ଏ ବିମାନଟି ଆସୁଥିଲା ଦୁବାଇରୁ। ଏଥିରେ ଏମିରେଟ୍ସ ସ୍କାଏ କାର୍ଗୋ ନାଁରେ ଏ ବିମାନର, ଏହାର ଫ୍ଲାଇଟ୍ ନମ୍ବର ଥିଲା EK9788। ଏ ତୁର୍କିଶ କ୍ୟାରିୟର ଯୋଉ ଏୟାର ଆକ୍ଟ ରହିଛି, ସେ ତାକୁ ପରିଚାଳନା କରୁଥିଲା ଏବଂ ଯେତେବେଳେ ଏହା ହଂକଂ ବିମାନ ବନ୍ଦରରେ ଅବତରଣ କଲା, ସେତେବେଳେ କୌଣସି କାରଣରୁ ଏ ବିମାନ ବନ୍ଦରର ରନୱେରୁ ସ୍କିଡ୍ କରିଯାଇଥିଲା ବା ଆମେ ଯଦି କହିବା ଖସି ଯାଇଥିଲା। ଏବଂ ଏଥିରେ ଅନେକ ପରିମାଣର ଜିନିଷପତ୍ର ଥିଲା। ଯେହେତୁ କାର୍ଗୋ ବିମାନଟି, ଏଥିରେ ବହୁତ ଜଣ ଯାତ୍ରୀ ନଥିଲେ, ମାତ୍ର ଅଳ୍ପ ଜଣ ଯାତ୍ରୀ ଥିଲେ ବା ଉଡ଼ାଣ ଦଳର କେବଳ ସଦସ୍ୟ ଥିଲେ, ଚାରି ଜଣ ଉଡ଼ାଣ ଦଳର ସଦସ୍ୟ। ଏବଂ ସେଇ ଉଡ଼ାଣ ଦଳର ସଦସ୍ୟ ମାନଙ୍କର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଯୋଉମାନେ ଗ୍ରାଉଣ୍ଡ ଷ୍ଟାଫ ଥିଲେ, ଯୋଉମାନେ ଗ୍ରାଉଣ୍ଡ ଷ୍ଟାଫ ଅପରେଟ କରୁଥିଲେ, ଯୋଉମାନେ ବିମାନ ବନ୍ଦର ରହିକିରି କୌଣସି ବିମାନ ଅବତରଣ ବେଳେ ତାର ଅବତରଣ କରିବା ପ୍ରକ୍ରିୟାରେ ସହଯୋଗ କରିଥାନ୍ତି, ସେଇଭଳି ଦୁଇ ଜଣ ପରିଚାଳକ ଦଳର ସଦସ୍ୟ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବୋଧହୁଏ ସେମାନେ ଗୋଟେ ଗାଡିରେ ଥିଲେ ଏବଂ ସେ ଗାଡି ଉପରକୁ ବିମାନଟି ଚଢି ଯାଇଥିବା ନେଇକରି ବର୍ତ୍ତମାନ ଖବର ଆସୁଛି। ଏ ନେଇକରି କନଫର୍ମେସନ ଆଉ କିଛି ସମୟ ପରେ ହୁଏତ ମିଳିଯିବ। ଏବଂ ବର୍ତ୍ତମାନ ଯେତେବେଳେ ଏଇ ଘଟଣାକୁ ଆମେ ଦେଖୁଛେ ଯେ ବିମାନଟି ପୁରା ରନୱେରୁ ସ୍କିଡ୍ କରିଯାଇଛି ବା ଖସଡି ଯାଇକରି ପାଖରେ ଥିବା ଗୋଟେ ହ୍ରଦ ଭିତରକୁ ଧସେଇ ପଶିଥିଲା ଏବଂ ବିମାନର ନୋଜଟି ଉପରକୁ ବାହାରିକି ରହିଛି। ଆପଣ ଦେଖୁଛନ୍ତି ଯେ ନୋଜ ଆଉ ଟେଲ୍ ଏ ଦୁଇଟାକ ପାର୍ଟ ଅଲଗା ହେଇଯାଇଥିଲା ଏବଂ ଅଲଗା ହେବା ଫଳରେ ତା ଭିତରୁ ଥିବା ଯୋଉମାନେ ସଦସ୍ୟମାନେ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାରକାରୀ ଦଳ ସେ ଜାଗାରେ ପହଞ୍ଚନ୍ତି ଏବଂ ଏ ଘଟଣା ଘଟିଛି ମକତୁମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଯୋଉ ଦୁବାଇରୁ ଏଇଠୁ ସେ ଆସିଥିଲା ଏବଂ ହଂକଂରେ ଇଏ ଅବତରଣ କରିକି ସେଠି କିଛି ଜିନିଷ ପତ୍ରକୁ ଓହ୍ଲେଇଥାନ୍ତା ବା ଆମେ ଯଦି କହିବା ତାହେଲେ ଅବତରଣ କରିଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତା ଭିତରୁ ସମସ୍ତ ଜିନିଷପତ୍ର ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ କ୍ଷୟକ୍ଷତିର ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି।
ଆଚ୍ଛା ବିକ୍ରମ, କୁହାଯାଇପାରିବ କି ଗୋଟେ ବଡ଼ ଆଶ୍ୱସ୍ତି ଏଇଥିପାଇଁ କି ଯେହେତୁ କାର୍ଗୋ ପ୍ଲେନ୍ଟି ରହିଥିଲା, ନଚେତ ଯଦି ଯାତ୍ରୀବାହୀ ବିମାନ ହେଇଥାନ୍ତା ତାହେଲେ ଗୋଟେ ବଡ଼ କ୍ଷତି ହୋଇଥାନ୍ତା, ଅନେକ ପ୍ରାଣହାନି ହେଇଥାନ୍ତା ଏଇ ଦୁର୍ଘଟଣାରେ। ତେଣୁ ସ୍ୱଳ୍ପ ଦୁର୍ଘଟଣା ଯେତେ ଭୟଙ୍କର ହେଲେ ମଧ୍ୟ ଅନେକ ଜୀବନ ବଞ୍ଚିଯାଇଛି, ଯେହେତୁ କାର୍ଗୋ ପ୍ଲେନ୍ ଟିକେ କୁହାଯାଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବିମାନଟି କାର୍ଗୋ ବିମାନ ଥିଲା ଏବଂ ତା ଭିତରେ ଥିବା ବ୍ୟକ୍ତିମାନେ ଯୋଉମାନେ ୟାକୁ ପରିଚାଳନା କରୁଥିଲେ, ସେମାନେ ସମସ୍ତେ ତା ଭିତରେ ଥିଲେ ହ୍ରଦରେ ପହଞ୍ଚିବା ପର୍ଯ୍ୟନ୍ତ। କିନ୍ତୁ ସେମାନେ ପାଖାପାଖି ଘଣ୍ଟେ ଦେଢ ଘଣ୍ଟା ଧରିକିରି ସେଇ ଯୋଉ ହ୍ରଦ ବା ଆମେ ଯଦି କହିବା ସମୁଦ୍ରର ଗୋଟେ ଅଂଶ, ସେଇଥିରେ ତା ଭିତରେ ଥିଲେ ଏବଂ ପାଖାପାଖି ଭୋର 5ଟା ବେଳକୁ ଉଦ୍ଧାର କରାଗଲା। ଅର୍ଥାତ ଗୋଟେ ଘଣ୍ଟାରୁ ଅଧିକ ସମୟ ସେମାନେ ସେ ବିମାନ ଭିତରେ ଫସି ରହିଥିଲେ। ଖାଲି ସେତିକି ନୁହେଁ, କୁହାଯାଉଛି ଯେ ବିମାନର ଯୋଉ ଚକ ରହିଛି ବା ଲ୍ୟାଣ୍ଡିଂ ବେଳେ ଯୋଉ ଟାୟାର ଯୋଉଟା ହେଲ୍ପ କରିଥାଏ, ସେ ଟାୟାରଟି ବର୍ଷ୍ଟ କରିଯାଇଥିଲା ଏବଂ ଯୋଉଥିପାଇଁ ବିମାନଟି ତାର ନିୟନ୍ତ୍ରଣ ହରାଇଥିଲା। ଏବଂ ଏ ନିୟନ୍ତ୍ରଣ ହରାଇବା କାରଣରୁ ହିଁ ଇଏ ଯୋଉ ରନୱେ ରହିଛି, ରନୱେ ପାର କରିକି ବାହାରକୁ ପଳେଇଯାଇଥିଲା, ବିମାନ ବନ୍ଦରର ବାହାରକୁ ପଳେଇଯାଇଥିଲା ଏବଂ ଯୋଉଠି ଗୋଟେ ରହିଛି ଆମର ଗୋଟେ ସମୁଦ୍ରର ଗୋଟେ ଅଂଶ ରହିଛି, ତା ଭିତରକୁ ଧସେଇ ପଶିଥିଲା।